ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଟମାଟୋ କ୍ୟାଚଅପ୍ର ରେସିପି। ଛୋଟ ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିଥାଏ, ସବୁ ଜିନିଷରେ ଟମାଟୋ କ୍ୟାଚଅପ୍ ଖାଇବା ପାଇଁ ପସନ୍ଦ କରନ୍ତି, ଆଉ ବଡ଼ ପିଲାମାନେ ବି ଖାସ୍ କରିକି ପସନ୍ଦ କରନ୍ତି। ତ ମାର୍କେଟରେ ତ ବହୁତ ଦାମ ନେଇଯାଏ, ଗୋଟେ କେଜି ପାଖାପାଖି 220 ଟଙ୍କା କିମ୍ବା 120 ଟଙ୍କା, ଅଲଗା ଅଲଗା ଜାଗାରେ ଅଲଗା ଅଲଗା ରେଟ୍ ଥାଏ। ତେବେ ଯଦି ସେଇ ଟମାଟୋ କ୍ୟାଚଅପ୍ ଆମେ ଘରେ ପ୍ରସ୍ତୁତ କରିବା, ଭିତରେ ବନିକି ରେଡ଼ି ହେଇଯିବ। ତାପରେ ଆଉ ଗୋଟେ କଥା, ମାର୍କେଟଠୁ ବହୁତ ଶସ୍ତାରେ ଏଇ ଟମାଟୋ କ୍ୟାଚଅପ୍ ବନିକି ରେଡ଼ି ହେବ। ପୁରାପୁରି ମାର୍କେଟ ପରିକା ହିଁ ଟେଷ୍ଟ ଲାଗିବ। ମୁଁ ଯେଉଁଭଳି ଭାବରେ ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ସେଇଭଳି ହିଁ ପ୍ରସ୍ତୁତ କରିବେ, ପୁରା ଏକଦମ ମାର୍କେଟ ପରିକା ହିଁ ଲାଗିବ। କିଛି ଟିପ୍ସକୁ ଫଲୋ କଲେ ଆପଣଙ୍କର ଟମାଟୋ କେଚଅପ୍ ପୁରା ଏକଦମ ପରଫେକ୍ଟ ଭାବରେ ବନିବ। ତେବେ ଆଉ ବକବକ ହେବାନି, ଟମାଟୋ କ୍ୟାଚଅପ୍ ଷ୍ଟାର୍ଟ କରିବା, କେମିତି ପ୍ରସ୍ତୁତ କରାଯାଏ। ତେବେ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହାଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବା ନେଇକି ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଟମାଟୋ କ୍ୟାଚଅପ୍ ବନେଇବା ପାଇଁ ପ୍ରଥମେ ଏଠି ମୁଁ 1 କେଜି ଟମାଟୋ ନେଇ ନେଇଛି। ଟମାଟୋ ଏଠି ମୁଁ ପୁରା ଏକଦମ ଲାଲ ଲାଲ କଲର୍ର ଟମାଟୋ ଦେଖିକି ନେଇଛି। ଏଇଭଳି ଭାବରେ କଲର୍ ଦେଖାଯାଉଥିବା ଲାଲ ଲାଲ ଟମାଟୋ ହିଁ ବ୍ୟବହାର କରିବେ କ୍ୟାଚଅପ୍ ପାଇଁ। ତାପରେ ଏଠି ଦେଖନ୍ତୁ, ମୁଁ 4ରୁ 5ଟି ଶୁଖିଲା ଲଙ୍କା ନେଇଛି, ଯେଉଁଥିରେ ଲଙ୍କାରେ ରାଗ ବିଲକୁଲ ଲାଗିବନି, କେବଳ କଲର୍ ହିଁ ଆସିବ। ତ ସେଥିପାଇଁ ଏଠି ମୁଁ ଶୁଖିଲା ଲଙ୍କା ନେଇ ନେଇଛି, ଯେଉଁଟାକି ଭଲ କଲର୍ ଆସିବ। ତାପରେ ଗୋଟେ ରସୁଣର କୋଲା ନେଇଛି। ରସୁଣର ପାଖୁଡ଼ା ଯଦି ଆପଣ ଦେଖିବେ, ତାହେଲେ 8ରୁ 10ଟି କୋଲା ହେବ। 2 ଇଞ୍ଚର ଅଦା ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଆଉ କିଛି ଗୋଟା ଗରମ ମସଲା ନେଇଛି। ତ ପ୍ରଥମେ କ'ଣ କରିବି ନା, ଅଦା ଆଉ ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟି ନେବି। କାଟି ସାରିଲା ପରେ ଆମେ ଗୋଟେ କଢ଼ାକୁ ଗରମ କରିବା। ତ ଏଠାରେ ଦେଖନ୍ତୁ, ଗୋଟେ କଢ଼ା ମୁଁ ଗରମ କରିନେଇଥିଲି, ସେଥିରେ 2 ଚାମଚ କରି ପାଣି ଦେଇଦେଲି। 2 ଚାମଚରୁ ଅଧିକ ପାଣି ଦେବେନି। ତାପରେ ଏଥିରେ ମୁଁ ପିଆଜ, କାଟିକି ରଖିଥିବା ପିଆଜ, ଅଦା, ରସୁଣ ଆଉ ଟମାଟୋ ସବୁତକ ଏକି ସାଙ୍ଗରେ ଦେଇକି ଟମାଟୋ ଆମର ପୁରା ଏକଦମ ମେଳେଇ ଯିବା ପର୍ଯ୍ୟନ୍ତ ହିଁ ଆମେ ଏହାକୁ ଭାଜିବା। ପୁରା ଏହି ସମୟରେ ଧୀର ଆଞ୍ଚ ହିଁ କରିନେବେ। ଧୀର ଆଞ୍ଚ କରିକି ଗୋଟେ ଢାଙ୍କୁଣୀ ଦେଇକି ଏକୁ ଘୋଡ଼େଇ ଦେବେ କିଛି ସମୟ ପାଇଁ, ଆଉ ମଝିରେ ମଝିରେ ଏକୁ ମିକ୍ସ କରୁଥିବେ। ଟମାଟୋ କ୍ୟାଚଅପ୍ ବନେଇଲା ବେଳେ ପାଣି ବିଲକୁଲ ବି ବ୍ୟବହାର କରିବେନି, କାରଣ ଆମର ଟମାଟୋରୁ ବି କିଛି ପାଣି ଅଂଶ ବାହାରିବ। ଯେହେତୁ ଏଠି ମୁଁ ଟାଇଟ୍ ଟାଇଟ୍ ଦେଖି ଟମାଟୋ ନେଇଛି, ତଥାପି ଆମର ପାଣି ବାହାରିବ ଟମାଟୋ। ତ ସେଥିପାଇଁ ଏଠି ମୁଁ ଘୋଡ଼େଇକି କିଛି ସମୟ ଛାଡ଼ିଦେବି। ଆଉ ଯେଉଁ ମସଲା ଆମେ ଗୋଟା ଗରମ ମସଲା ନେଇଥିଲେ, ସେଟାକୁ ମୁଁ ଗୋଟେ କପଡ଼ାରେ ପୁଟୁଳି କରିକି ବାନ୍ଧି ନେଇଛି। ଏହାକୁ ବର୍ତ୍ତମାନ ଦେବିନି, ନଚେତ ଆମର ମସଲାଟି ଖୋଲିଯିବ। କିଛି ସମୟ ପରେ ମେଲ୍ଟ ହେଇଗଲା ପରେ ଆମେ ମସଲାଟିକୁ ଦେବା। ତ ଏଠାରେ ଦେଖନ୍ତୁ, ଆମର ଟମାଟୋ କେତେ ବଢ଼ିଆ ଭାବରେ ମେଲ୍ଟ ହେଇଗଲାଣି। ତ ଏହାକୁ ଆପଣ ମଝିରେ ମଝିରେ ମିକ୍ସ କରୁଥିବେ, ନଚେତ ଆମର ତଳେ ଲାଗିଯାଇପାରେ। ଏହି ସମୟରେ ଆଞ୍ଚକୁ ପୁରା ଏକଦମ ଧୀରେ ହିଁ ରଖିବେ। ଟମାଟୋଟି ଆମର ମେଲ୍ଟ ହେଇ ଆସିଲେ ଏ ଯେଉଁ ମସଲାର ପୁଟୁଳି ଆମେ ବାନ୍ଧିକି ରଖିଥିଲେ, ମଝିରେ ଦେଇକି ଆମେ ତାରି ଉପରେ ଟମାଟୋ ଗୁଡ଼ିକୁ କଭର୍ କରିନେବା। କଭର୍ କରିସାରିଲା ପରେ ଢାଙ୍କୁଣୀ ଦେଇକି ଆଉ କିଛି ସମୟକୁ କଭର୍ କରିକି ଛାଡ଼ି ଦେଇଥିଲି। ତାପରେ ଏଠି ଢାଙ୍କୁଣୀଟିକୁ ଖୋଲିକି ମୁଁ ଚେକ୍ କରି ନେଉଛି। ଟମାଟୋଟି ତ ଆମର ଭଲ ଭାବରେ ମେଲ୍ଟ ହେଇସାରିଲାଣି, ଆଉ ଏକୁ ବେଶୀ ସମୟ ଆମେ ସିଝେଇବାନି। ମସଲା ଯେଉଁ ପୁଟୁଳି ଆମେ ବାନ୍ଧିକି ରଖିଥିଲେ, ତାର ବି ଫ୍ଲେଭର୍ ୟା ସହିତ ଭଲ ଭାବରେ ଚାଲିଯାଇଛି। ଏଇ ମସଲାର ପୁଟୁଳିକୁ ମୁଁ ବାହାର କରିନେବି ଆଉ ଟମାଟୋର ମିକ୍ସଚର୍ଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ପୁରା ଏକଦମ ସମ୍ପୂର୍ଣ୍ଣ ଥଣ୍ଡା ହେଇଗଲେ ହିଁ ଏକୁ ମିକ୍ସିଂ ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଦେଖିବେ କି ଯେମିତିକି ଟିକେ ବି ଲମ୍ସ ବା ଘୋଟଲି କି ଖଦଖଦଡ଼ିଆ କିଛି ବି ରହିବନି, ପୁରା ଏକଦମ ପ୍ଲେନ୍ ହିଁ ବ୍ୟାଟରଟି ରହିବ।
ତ ଥଣ୍ଡା ହେଲା ପରେ ମୁଁ ୟାକୁ ମିକ୍ସିଂ ଜାର୍ରେ ଦେଇକି, ପାଣି ବିଲକୁଲ ବି ଦେବେନି, ଏମିତିରେ ହିଁ ୟାକୁ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଏଠି ବିଲକୁଲ ବି ପାଣି ବ୍ୟବହାର କରାଯିବନି। ପାଣି ଦେଲେ ଆମର ଟମାଟୋ କ୍ୟାଚଅପ୍ ଖରାପ ହେଇଯିବ। ଯେମିତି ମୁଁ ଆପଣମାନଙ୍କୁ ଦେଖାଉଛି, ବଜାରରେ ଠିକ୍ ସେହିପରି ହିଁ ବନାଯାଇଥାଏ। ତ ଏଠାରେ ତ ମୁଁ ମିକ୍ସିଂ ଜାର୍ରେ ଦେଇକି ପୁରା ଏକଦମ ପତଲା କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଟିକେ ବି ଲମ୍ସ ବା ଘୁଟଲି କିଛି ବି ରହିନି। ଏବେ କ'ଣ କରିବା ନା, ଗୋଟେ ବଡ଼ ବାଉଲ୍ ନେଇ ନେବା, ତା ଉପରେ ଗୋଟେ ଛଙ୍କାକୁ ରଖିକି ଏଇ ଯେଉଁ ଟମାଟୋର ଆମେ ଯେଉଁ ବାଟିକି ରଖିଲେ ତାକୁ ଛାଙ୍କି ନେବା, ତାକି ଯେଉଁ ଟମାଟୋର ମଞ୍ଜି ଥିବ ଆଉ ଶୁଖିଲା ଲଙ୍କାର ମଞ୍ଜି ଥିବ, ଯାହା ବି ଖଦଖଦଡ଼ିଆ ଅଂଶ ଥିବ, ସବୁ ଛାଣି ହେଇଯିବ। ତ ଏହାକୁ ମୁଁ ଦେଇକି ଛାଣି ନେଉଛି। ତ ଏଠାରେ ଦେଖନ୍ତୁ, ଆମର ସବୁ ଖଦଡ଼ିଆ ଅଂଶ ତ ଅଲଗା ହେଇଯାଇଛି। ଏଇ ଖଦଡ଼ିଆ ଅଂଶ ବି ଆମେ ଫୋପାଡ଼ିବାନି। ଯେକୌଣସି ତରକାରୀ କରିବା ସମୟରେ ମସଲା ସହିତ ଏହାକୁ କଷି ନେବେ, ତ ଆମର ଟୋଟାଲି କିଛି ବି ୱେଷ୍ଟ ହେବାର ନାହିଁ। ଆଉ ଯେଉଁ ଆମେ ଗୋଟା ଗରମ ମସଲାର ପୁଟଲି ବାନ୍ଧିଥିଲେ, ଟମାଟୋ ଦେହରେ ପକାଇଥିଲେ, ତାକୁ ମଧ୍ୟ ୱେଷ୍ଟ କରିବେନି। ଯେକୌଣସି ତରକାରୀ କଷିଲା ସମୟରେ, ସେଇ ଛୁଙ୍କ ଦେଲା ସମୟରେ ମସଲାଟିକୁ ଦେଇପାରିବେ ଗୋଟା ଗରମ ମସଲାକୁ। ତ ଏହାକୁ ତ ମୁଁ ଯେକୌଣସି ତରକାରୀରେ କଷିଲା ସମୟରେ ଏହାକୁ ବ୍ୟବହାର କରିଦେବି। ତ ଦେଖନ୍ତୁ, କେତେ ବଢ଼ିଆ ଆମର କଲର୍ ଆସିଛି। ଏପର୍ଯ୍ୟନ୍ତ ବି ଆମର ଟମାଟୋ କ୍ୟାଚଅପ୍ ରେଡ଼ି ହେଇନି। ଏହା ପାଇଁ ପୁଣି ଆଉ ଗୋଟେ କଢ଼ାକୁ ଗରମ କରିନିଅନ୍ତୁ। ଗରମ ହୋଇଗଲେ ସେଥିରେ ଆମେ ଯେଉଁ ବାଟିକି ରଖିଥିବା ଟମାଟୋ ପ୍ୟୁରିକି ୟା ଭିତରେ ଦେଇଦେବା। ଟମାଟୋ ପ୍ୟୁରିକି ଦେଇକି ପୁରା ଧୀର ଆଞ୍ଚରେ ହିଁ ଏହାକୁ କଣ୍ଟିନ୍ୟୁ ଚଲାଉଥିବେ। ଟମାଟୋ କ୍ୟାଚଅପ୍ରେ ଖଟା ମିଠା ପଣ ଆଣିବା ପାଇଁ ଆମେ ଏଥିରେ ବ୍ୟବହାର କରିବା ଗୋଟେ ବଡ଼ ଚାମଚ ନର୍ମାଲ ଲୁଣ, ଯେଉଁଟାକି ଆମେ ଡେଲି ରୁଟିନରେ ଖାଆନ୍ତି। ତାପରେ ଏଠି ମୁଁ ଗୋଟେ ବଡ଼ ଚାମଚ ଦେଇଦେବି ବିଟ ଲୁଣ। ବିଟ ଲୁଣଟି ଦେଲେ ଆମର ଚଟପଟା ଫ୍ଲେଭର୍ ଆସିବ, ସେଥିପାଇଁ ବିଟ ଲୁଣ ନିଶ୍ଚିତ ଭାବରେ ବ୍ୟବହାର କରିବେ। ତାପରେ ଏକୁ ଭଲ ଭାବରେ ମିକ୍ସ କରିନେବି। ତାପରେ ଏଥିରେ ମୁଁ ଦେଇଦେବି ହାଫ୍ କପ୍ ଚିନି। ତ ଏଠି ମୁଁ 1 କେଜି ଟମାଟୋ ପାଇଁ ହାଫ୍ କପ୍ ଚିନି ବ୍ୟବହାର କରୁଛି। ଯଦି ଆଉ ଟିକେ ଆପଣ ମିଠା ଖାଇବା ନେଇକି ପସନ୍ଦ କରନ୍ତି, ତାହେଲେ ଆଉ ଟିକେ ଚିନି ମଧ୍ୟ ବ୍ୟବହାର କରିପାରିବେ। ଚିନିଟି ଦେବା ଦ୍ୱାରା ଆମର ଟମାଟୋ କ୍ୟାଚଅପ୍ରେ ବଢ଼ିଆ କଲର୍ ଆସିବ, ଆଉ ଯେମିତିକି ମାର୍କେଟରେ ଆମର ଖଟା ମିଠା ତୀଖା ସବୁ ଲାଗେ, ଠିକ୍ ସେଇଭଳି ଭାବରେ ହିଁ ଲାଗିବ। ତ ଏହାକୁ ଧୀର ଆଞ୍ଚରେ ଆମେ ଚିନିଟିକୁ ଭଲ ଭାବରେ ମେଲ୍ଟ କରିନେବା। ଚିନିଟି ତ ଏଠି ଆମର ବଢ଼ିଆ ଭାବରେ ମେଲ୍ଟ ହେଇସାରିଲାଣି। ଏବେ ଏଥିରେ ମୁଁ ଦେଇଦେବି ହ୍ୱାଇଟ୍ ଭିନିଗର। ତ ଏଠି ମୁଁ ଭିନିଗର ବ୍ୟବହାର କରୁଛି ପାଖାପାଖି 4ରୁ 5 ଚାମଚ। 1 କେଜି ଟମାଟୋ ପାଇଁ ଏଠି ଆପଣ 4ରୁ 5 ଚାମଚ ଛୋଟ ଚାମଚରେ ବ୍ୟବହାର କରିବେ। ଭିନିଗରଟି ଆପଣ ନିଶ୍ଚିତ ଭାବରେ ବ୍ୟବହାର କରିବେ। ଯେହେତୁ ଆମେ ଏକୁ ଅଧିକ ଦିନ ଷ୍ଟୋର୍ କରିକି ରଖିବା, ତ ଭିନିଗର ଦେବା ଦ୍ୱାରା ଆମର ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରହିପାରିବ, ବିଲକୁଲ ବି ଖରାପ ହେବନି। ତ ଦୋକାନମାନଙ୍କରେ ମଧ୍ୟ ଏଇଆ ହିଁ କରାଯାଏ, ତାହାଦ୍ୱାରା ତାଙ୍କର ଟମାଟୋ କ୍ୟାଚଅପ୍ ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରହିପାରେ, ବିଲକୁଲ ବି ଖରାପ ହୁଏନି। ଭିନିଗରଟିକୁ ଦେଇସାରିଲା ପରେ ଅଳ୍ପ ସମୟ ହିଁ ଗ୍ୟାସରେ ବସେଇବା, ଆଉ ବେଶୀ ସମୟ ବସେଇବାନି। ତା ପୂର୍ବରୁ ଆମେ ଚେକ୍ କରିନେବା କି ଆମର ଟମାଟୋ କ୍ୟାଚଅପ୍ଟି ହେଇ ଆସିଲାଣି କି ନାହିଁ। ତ ସେଥିପାଇଁ ଗୋଟେ ଥାଳି କିମ୍ବା ପ୍ଲେଟ୍ ନେଇ ନିଅନ୍ତୁ। ତ ଏଠାରେ ମୁଁ ଗୋଟେ ଛୋଟ ଥାଳି ନେଇ ନେଇଛି। ଥାଳି ଦେହରେ ଗୋଟେ ବଡ଼ ଚାମଚ ମୁଁ ଟମାଟୋ କ୍ୟାଚଅପ୍କୁ ଦେଇକି ଏହା ଉପରେ ରଖିଦେବି, ଆଉ ତଳକୁ ଏମିତି କରେଇକି ସାଇଡ଼୍ କରିବେ। ଯଦି ଆପଣଙ୍କର ଜଲ୍ଦି ଏଇ ଟମାଟୋ କ୍ୟାଚଅପ୍ଟି ଖସିଯାଉଛି, ତାହେଲେ ଜାଣିବେ ଯେ ଆଉ ଟିକେ ଆମର ଟମାଟୋ କ୍ୟାଚଅପ୍ଟି ବନିକି ରେଡ଼ି ହେବ। ତ ମାତ୍ର ଆଉ 1ରୁ 2 ମିନିଟ୍ ଏକୁ ବନେଇ ନେଲେ ଇଏ ପୁରା ଏକଦମ ବହଳିଆ ହେଇଯିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଟମାଟୋ କ୍ୟାଚଅପ୍ରେ ଆମର କେତେ ବଢ଼ିଆ କଲର୍ ଆସିଯାଇଛି। ଫାଇନାଲି ଆମର ଟମାଟୋ କ୍ୟାଚଅପ୍ ରେଡ଼ି ହେଇଛି କି ନାହିଁ, ଏବେ ଆଉ ଥରେ ସେମ୍ ପ୍ରୋସେସ୍ରେ ହିଁ ଚେକ୍ କରିନେବା। ଯଦି ବୁନ୍ଦାଟି ଆମର ପୁରା ଏକଦମ ତଳୁ ଧୀରେ ଧୀରେ ଖସିବ, ତାହେଲେ ଜାଣିବେ ଯେ ଆମର ଟମାଟୋ କ୍ୟାଚଅପ୍ଟି ପୁରା ଏକଦମ ରେଡ଼ି ହେଇଯାଇଛି। ତ ପ୍ରଥମେ ଯେଉଁ ଆମେ ଟମାଟୋ କ୍ୟାଚଅପ୍ଟି ଥାଳି ଉପରେ ଦେଇଥିଲେ ପୁରା ଏକଦମ ଜଲ୍ଦି ଖସି ଯାଉଥିଲା। ଏଟା ବର୍ତ୍ତମାନ ପୁରା ଏକଦମ ଧୀରେ ଧୀରେ ହିଁ ଖସୁଛି। ତାମାନେ ଜାଣିବେ ଯେ ଆମର ଟମାଟୋ କ୍ୟାଚଅପ୍ ପୁରା ଏକଦମ ରେଡ଼ି ହେଇସାରିଲାଣି। ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ଏକୁ ଯେକୌଣସି ଏୟାର କଣ୍ଟେଣ୍ଟ ଡବାରେ ଆମେ ଭର୍ତ୍ତି କରିକି ରଖିବା, ତାକି ଆମର ମାସ ମାସ ଧରିକି ଷ୍ଟୋର୍ ହେଇକି ରହିପାରିବ, ବିଲକୁଲ ବି ଖରାପ ହେବନି। ତ ଏଠାରେ ଦେଖନ୍ତୁ, ଆମର ଟମାଟୋ କ୍ୟାଚଅପ୍ଟି ଥଣ୍ଡା ହେଇଗଲା ପରେ ୟାର କଲର୍ ପୁରା ଏକଦମ ବଦଳି ସାରିଛି, ପୁରା ମାର୍କେଟ ପରିକା ଦେଖାଯାଉଛି ନା? ଏବେ କ'ଣ କରିବା ନା, ଗୋଟେ ଡବା କିମ୍ବା ବୋତଲକୁ ପରିଷ୍କାର କରିକି ଗରମ ପାଣିରେ ଧୋଇ ନେବେ। ଧୋଇ ସାରିଲା ପରେ ଏହାକୁ ଖରାରେ କିଛି ସମୟ ଶୁଖେଇ ନେବେ। ତ ପ୍ରଥମରୁ ମୁଁ କ'ଣ କରିଥିଲି ନା, ଗୋଟେ ବୋଟଲକୁ ଧୋଇ ନେଇକି ଗରମ ପାଣିରେ ଖରାରେ କିଛି ସମୟ ଶୁଖିବା ପାଇଁ ଛାଡ଼ି ଦେଇଥିଲି। ତ ଏଥିରେ ପାଣି ଅଂଶ ତ ବିଲକୁଲ ବି ନାହିଁ। ତ ଏହାକୁ ମୁଁ ଏବେ ବୋତଲରେ ଭର୍ତ୍ତି କରିନେବି। ଏହି ପ୍ରୋସେସ୍ରେ ଆପଣ ଟମାଟୋ କ୍ୟାଚଅପ୍ ବନାନ୍ତୁ, ଦେଖିବେ ପୁରା ଏକଦମ ମାର୍କେଟ ପରିକା ହିଁ ଟମାଟୋ କ୍ୟାଚଅପ୍ ବନିକି ରେଡ଼ି ହେଇଯିବ। ଯଦି ଆମେ ଘରେ ହିଁ ବହୁତ କମ୍ ଖର୍ଚ୍ଚରେ ଟମାଟୋ କ୍ୟାଚଅପ୍ ବନେଇ ପାରୁଛନ୍ତି, ତାହେଲେ ମାର୍କେଟରୁ ଏତେ ପଇସା ଦେଇକି କ'ଣ ପାଇଁ କିଣିବା? ଯଦି ଆମର 40 ଟଙ୍କାରେ 1 କେଜି ଟମାଟୋ କ୍ୟାଚଅପ୍ ରେଡ଼ି ହେଇଯିବ, ତାହେଲେ 200 ଟଙ୍କା କ'ଣ ପାଇଁ ଖର୍ଚ୍ଚ କରିବା? ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଏଇଭଳି ନୂଆ ନୂଆ ରେସିପି ଦେଖିବା ଲାଗି ହେଲେ ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ।